ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆମ ସହିତ ଅଛନ୍ତି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି NMA ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବାସା। ସାର୍, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମ ଓଡ଼ିଆ ଭାବରେ ଆପଣ ଦାୟିତ୍ୱ ନେଇଛନ୍ତି। ସାର୍, ଆପଣଙ୍କ ପାଇଁ ପ୍ରଥମ ବଡ଼ ପଦକ୍ଷେପ କ'ଣ ରହିବ?
ପ୍ରଥମ କଥା ହେଲା ଯେ ମୁଁ ଭାରତ ସରକାର ଏଇ ପଦବୀ ମୋତେ ଦେଇଥିବାରୁ ମୁଁ ଭାରତ ସରକାର ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ସମ୍ଭବପର ହୋଇଛି ଏବଂ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଉଛି।
ସାର୍, ଆପଣଙ୍କ ପାଇଁ ପ୍ରଥମ ବଡ଼ ପଦକ୍ଷେପ କ'ଣ ରହିବ?
ପ୍ରଥମ କଥା ହେଲା ଯେ ଏଇ ପଦବୀ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଏଇଟା it's a very dignified post. ଏଇ ମୋତେ ଦେଖିବା ପାଇଁ ପଡ଼ିବ ଯେ ଆମର ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର 3695 ମନୁମେଣ୍ଟ, ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଛି। ତେଣୁ ଆମର ଯେଉଁ ମ୍ୟାଣ୍ଡେଟ୍ ସେଇଟା ହେଉଛି ଏଇ ଯେଉଁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ବିଷୟରେ ବିଭିନ୍ନ ବିଷୟ ଚିନ୍ତା କରିବା। ତେଣୁ ମୁଁ ପ୍ରଥମ ଆଗେ ଦେଖୁଛି, ମୁଁ ଜଷ୍ଟ ଗୋଟାଏ ସପ୍ତାହ ହେଲା ଜଏନ୍ କରିଛି, ତେଣୁ ମୁଁ ବର୍ତ୍ତମାନ ସବୁ ଜିନିଷ ଅନୁଧ୍ୟାନ କରୁଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କିଭଳି ଫଙ୍କସନ୍ କରେ ଏବଂ କିଭଳି ଏଇ ଯେଉଁ 3695 ମନୁମେଣ୍ଟସକୁ ତାଙ୍କର ଉତ୍ତରୋତ୍ତର ସଂରକ୍ଷଣ କ୍ଷେତ୍ରରେ ଆଉ ମ୍ୟାନେଜମେଣ୍ଟ କ୍ଷେତ୍ରରେ କିଭଳି ଉତ୍ତରୋତ୍ତର ଆମେ ଉନ୍ନତି କରିପାରିବୁ।
ସାର୍, ଆପଣ କିନ୍ତୁ 4 ଦଶନ୍ଧି ଧରି ଏଇ ବୃତ୍ତିରେ ରହିଛନ୍ତି। ଏନ୍ଏମ୍ଏରେ ବହୁତ କିଛି କରିବାର ସ୍କୋପ୍ ରହିଛି ଆପଣଙ୍କ ପାଇଁ।
ହଁ, ନିହାତି ଏକଦମ ଆପଣ ଠିକ୍ କହୁଛନ୍ତି। ପ୍ରଥମ କଥା ହେଲା ଯେ ଆମକୁ ୟାର ଯେଉଁ ଅବଜେକ୍ଟିଭ ଅଛି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଦୁଇଟା ମେଜର କାମ। ଗୋଟେ କାମ ହେଲା ଯେଉଁଟା ଲୋକ ସମସ୍ତେ ଜାଣନ୍ତି ଯେ ଆପଣ ଯଦି ହେରିଟେଜ୍ ସେଣ୍ଟ୍ରାଲ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ପାଖାପାଖିରେ କିଛି ଗୋଟେ ଆପଣ ଷ୍ଟ୍ରକ୍ଚର କରିବେ କି ବିଲ୍ଡିଂ କରିବେ କି କିଛି ବି କରିବେ, ସେଥିପାଇଁ ଆପଣଙ୍କର ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ନୋ ଅବଜେକ୍ସନ୍ ନେବା ପାଇଁ ପଡ଼ିବ। ଇଏ ହେଉଛି ରୁଟିନ୍ କାମ। କିନ୍ତୁ ୟାର ଠାରୁ ସବୁଠୁ ବଡ଼ କାମ ହେଉଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ଯେ ପ୍ରତ୍ୟେକ ମନୁମେଣ୍ଟର ଗୋଟେ ସେପାରେଟ୍ ବାଇଲ, ହେରିଟେଜ ଯାହାକୁ କୁହାଯାଏ ହେରିଟେଜ୍ ବାଇଲ, ହେରିଟେଜ୍ ବାଇଲ ତିଆରି କରିବା। ତେଣୁ ସେଇଟା ଉପରେ ମୁଁ ବେଶୀ ଦୃଷ୍ଟି ଦେବି ବୋଲି ମୁଁ ଭାବୁଛି।
ସାର୍, ଆପଣ ଯେମିତି କହିଲେ କି ସବୁ ମନ୍ୟୁମେଣ୍ଟସର ସେପାରେଟ୍ ବାଇଲ ରହୁଛି, ତ ସାର୍ ଏଇଠି ପ୍ରଶ୍ନଟା ଉଠୁଛି ତ ମନ୍ୟୁମେଣ୍ଟସ୍ ଯଦି ଅଛି ବିଭିନ୍ନ ଜାଗାରେ, ସେପାରେଟ୍ ବାଇଲ କାହିଁକି କରାଯାଇଛି? ଅସୁବିଧା କ'ଣ ରହୁଛି ଗୋଟିଏ ବାଇଲ ରହିବାର ଏବଂ ସେପାରେଟ୍ ବାଇଲ କାହିଁକି କରାଯାଉଛି?
ଆପଣ ମନେ ରଖନ୍ତୁ ଯେ ଭାରତ ଗୋଟେ ସାଂସ୍କୃତିକ ବିବିଧତାର ଦେଶ। ତେଣୁ ପ୍ରତ୍ୟେକ ମନୁମେଣ୍ଟକୁ ଆମେ ପ୍ରତ୍ୟେକ ମନୁମେଣ୍ଟର କିଛି ୟୁନିକ୍ ଫିଚର ଅଛି ଏବଂ ସେଇ ଯେଉଁ ପ୍ରତ୍ୟେକ ମନୁମେଣ୍ଟର ଯେଉଁ ୟୁନିକ୍ ଫିଚର ଅଛି, ତା ସହିତ ୟୁନିକ୍ ପ୍ରୋବ୍ଲେମ୍ସ ବି ଥାଇପାରେ। ଫର୍ ଏକ୍ଜାମ୍ପଲ୍, କେଉଁ ମନୁମେଣ୍ଟର ହୁଏତ ଆପଣଙ୍କର ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ଥିବ, କେଉଁ ମନୁମେଣ୍ଟର ହୁଏତ କନଜରଭେସନ୍ ରିଲେଟେଡ୍ ଇସ୍ୟୁ ଥିବ। ସୋ ବିଭିନ୍ନ ମନୁମେଣ୍ଟର ପ୍ରଥମ କଥା ହେଲା ଦୁଇଟା ଡାଇମେନସନ୍। ଗୋଟା ହେଉଛି ଯେ ପ୍ରତ୍ୟେକ monument is unique in its own way, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ମନୁମେଣ୍ଟର କିଛି ଟିପିକାଲ ପ୍ରୋବ୍ଲେମ୍ସ ଥାଇପାରେ। ପ୍ରତ୍ୟେକ ମନୁମେଣ୍ଟକୁ ତାର ଯେଉଁ ୟୁନିକ୍ ଫିଚର୍ସ କ'ଣ ସେଇଟା ଦେଖିବା ପାଇଁ ପଡ଼ିବ, ତାର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ କ'ଣ, ତାର ଆର୍କିଓଲୋଜିକାଲ ଇମ୍ପୋର୍ଟାନ୍ସ କ'ଣ, ତାର ଆର୍କିଟେକ୍ଚରାଲ ଇମ୍ପୋର୍ଟାନ୍ସ କ'ଣ, ସେଗୁଡ଼ାକୁ ଦେଖିବା ପାଇଁ ପଡ଼ିବ। ପ୍ଲସ୍ ତା ସହିତ ତାର ଆଉ କ'ଣ ଇସ୍ୟୁଜ୍ ଅଛି ସେଠି, କନଜରଭେସନ୍ ଇସ୍ୟୁ ଅଛି କି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ଅଛି, ଲିଗାଲ ଇସ୍ୟୁ ଅଛି, କନଷ୍ଟ୍ରକ୍ସନ୍ ଇସ୍ୟୁଜ୍ ଅଛି, ଏସବୁ ଦେଖିକିରି ସବୁ ବାଇଲ ତିଆରି କରାଯିବ। ସେଇଥିପାଇଁ ମାନେ it is a great opportunity ଆମ ପାଇଁ, ମୋ ପାଇଁ କ'ଣ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ଯେ ଆମେ କେମିତି ବେଶୀ ପରିମାଣରେ ବାଇଲ ତିଆରି କରିପାରିବା। ବର୍ତ୍ତମାନ ସୁଦ୍ଧା ଆମର 10 ବର୍ଷର ଏଇ ମନୁମେଣ୍ଟ ଅଥରିଟି ଆସିବା ପରେ ଆମେ କେବଳ ସାତୋଟି ବାଇଲ, 33ଟା ମନୁମେଣ୍ଟ ପାଇଁ ସାତୋଟି ବାଇଲକୁ ତିଆରି କରିକିରି ଆମେ ପାର୍ଲାମେଣ୍ଟକୁ ପଠାଉଛୁ।
ଏନ୍ଏମ୍ଏର କାର୍ଯ୍ୟକୁ ନେଇକି ସାର୍ ଅନେକ ସମୟରେ ବିବାଦ ଦେଖିବାକୁ ମିଳେ। ଯଦି ଆପଣ ଅଳ୍ପ କିଛି ଦିନ ହେଲା ଆପଣ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଆପଣ ନିଶ୍ଚିତ ଭାବେ ଅବଗତ ଥିବେ ଯେଉଁ କାର୍ଯ୍ୟକୁ ନେଇକି ବିବାଦ ରହୁଛି।
ସେଇ ବିବାଦଟାର ମୁଖ୍ୟ କାରଣ ହେଲା ସେଇ ମନୁମେଣ୍ଟ ପାଇଁ ବାଇଲ ତିଆରି ହେଇନାହିଁ। ଯଦି ବାଇଲ ଥାନ୍ତା ତାହେଲେ ମୁଁ ଭାବୁଛି ସେ ଆପଣଙ୍କର ମୁଁ ଯେଉଁଟା କହୁଛି ମନୁମେଣ୍ଟ ସ୍ପେସିଫିକ୍ ବାଇଲ, ଲ ତ ଅଛି, ଏଜ୍ ସଚ୍। ଲ ଆମର ଅଛି, କେଉଁ ଆପଣଙ୍କ ଆକ୍ଟ ଅନୁସାରେ କ'ଣ କ'ଣ ହେବ କ'ଣ ନାହିଁ ସେଟା ସବୁ ଅଛି।
କିନ୍ତୁ ଆମର ମନୁମେଣ୍ଟ ସ୍ପେସିଫିକ୍ ବାଇଲ ବର୍ତ୍ତମାନ ସୁଦ୍ଧା ଭାରତରେ ବେଶୀ ନାହିଁ। ତେଣୁ ଯଦି ଆମର ମନୁମେଣ୍ଟ ସ୍ପେସିଫିକ୍ ବାଇଲ ଥାଆନ୍ତା, ତାହେଲେ ଏଇ ଯେଉଁ କଣ୍ଟ୍ରୋଭର୍ସି ଗୁଡ଼ା ହେଉଛି, ବିବାଦ ଯେଉଁ ହେଉଛି, ସେ ବିବାଦ ହୁଏତ ମାନେ ଉପୁଜି ନଥାନ୍ତା କିମ୍ବା ଉପୁଜି ଥିଲେ ବି ଏଇ ପରିମାଣର ହେଇନଥାନ୍ତା।
ସାର୍, ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ହଁ, ଏହା ନିଶ୍ଚିତ ଭାବରେ, ମୁଁ ତ କହି ରଖୁଛି, ଏହା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ challenge as a chairman to prepare bylaws for as many centrally protected sites as possible. ଯେତେ ଆମେ କରିପାରିବା, ସେଇଟା ହେଉଛି ଆମ ପାଇଁ ଗୋଟେ ବିରାଟ ଆହ୍ୱାନ। ଇନଫ୍ୟାକ୍ଟ ଆଜ ମୁଁ ଆସିଲା ପରେ, ମୁଁ ଯେଉଁଦିନ ଜଏନ୍ କଲି, ଗଲା ବୁଧବାର ଦିନ 23 ନଭେମ୍ବରରେ ମୁଁ ଜଏନ୍ କଲି, ସେଇଦିନ ଆମର ଯେଉଁ ଅଫିସର୍ସ ମାନେ ସେମାନେ ଗୋଟେ ପ୍ରେଜେଣ୍ଟେସନ୍ ଦେଲେ।
ହୁଁ ହୁଁ
ସେଇ ପ୍ରେଜେଣ୍ଟେସନ୍ ଯେତେବେଳେ ଦେଲେ, ମୁଁ ତାଙ୍କୁ ପ୍ରଥମରୁ କହି ରଖିଲି ଯେ ଆପଣମାନେ ନୋ ଅବଜେକ୍ସନ୍ ଦେଉଛନ୍ତି, ସେଇଟା ତ ଆପଣ କରିବା ପାଇଁ ପଡ଼ିବ ଆମକୁ, ସେଇଟା ରୁଟିନ୍ କାମ କରିବା ପାଇଁ ପଡ଼ିବ। କିନ୍ତୁ ଆମ ପାଇଁ ବିରାଟ ଆହ୍ୱାନ ହେଉଛି ଆମେ କେତୋଟି ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ସାଇଟ୍ର ହେରିଟେଜ୍ ବାଇଲ କରିପାରୁଛୁ, ସେଇଟା ଉପରେ ମୁଁ ଅଧିକ ଧ୍ୟାନ ଦେବି। ଆଉ ସରକାରଙ୍କୁ ମଧ୍ୟ, ଭାରତ ସରକାରଙ୍କର ଅଫିସର୍ସମାନଙ୍କୁ ମଧ୍ୟ ମୁଁ, ସଂସ୍କୃତି ମନ୍ତ୍ରଣାଳୟର ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ ସାକ୍ଷାତ କରିକି ମୋର ଏଇ ଯେଉଁ ଭ୍ୟୁ ପଏଣ୍ଟ ଅଲରେଡ଼ି କହିସାରିଲିଣି।
ସାର୍, ଯେମିତିକି ରହିଛି ଆପଣଙ୍କର Ancient Monuments and Archaeological Sites of Remains Act, ଯେଉଁଟାକି ଆମସାର ଆକ୍ଟ କୁହାଯାଏ, ଆମସାର ଅନୁସାରେ ସାର୍ ଏନ୍ଏମ୍ଏର ବିଭିନ୍ନ ଡ୍ରାଫ୍ଟ, ବିଭିନ୍ନ ମନ୍ୟୁମେଣ୍ଟ ପାଇଁ ଡ୍ରାଫ୍ଟ ବାଇଲ ରହିଛି। ସାର୍, ଏଇଠି କିନ୍ତୁ ରହୁଛି କି ଯେତେବେଳକୁ ଡ୍ରାଫ୍ଟ ବାଇଲ ରହୁଛି, ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେଉଛନ୍ତି, ତାପରେ ସାର୍ ପୁଣି ଯେବେ ବିବାଦ ଆସେ, କିଛି ସମୟରେ ଏମିତି ବି ଦେଖିବାକୁ ମିଳିଛି କି ଏନ୍ଏମ୍ଏ ତାକୁ ପୁଣି ଚେଞ୍ଜ କରିଛନ୍ତି। ଯଦି କୌଣସି ସରକାର ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଚିଠି ଯାଇଛି ବା କିଛି ହେଉଛି, ସେ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଯେ ପୁଣି ସେଟା ପରିବର୍ତ୍ତନ କରାଯାଇଛି।
ଯେତେବେଳେ ପର୍ଯ୍ୟନ୍ତ ସେଟା ଆକ୍ଟ ନ ହେଇଛି, ତେଣୁ ତାର ସେଟା ଭ୍ୟାଲିଡିଟିଟା ଏଭଳି ଭାବରେ ହେବ ନାହିଁ। ତେଣୁ ଆଉ ଗୋଟେ କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ହେଉଛି ଯେ ଆମର ହେଉଛି ଯେ ବହୁତ ଜିନିଷ ତା ଭିତରେ ଅଛି ଯେ ଆପଣଙ୍କର ପବ୍ଲିକ୍ ଫେସିଲିଟିଜ୍ ପାଇଁ କ'ଣ ରହିବା ଦରକାର, ଆପଣଙ୍କର mainly in the interest, public interest ପାଇଁ କ'ଣ ରହିବା ଦରକାର, ସେଥିରେ ସବୁ ତାର ସବୁ ଏନେବଲିଂ କ୍ଲଜ୍ ଅଛି।
ହୁଁ ହୁଁ
ତେଣୁ କଥାଟା ହେଉଛି ଯେ ଯେତେବେଳେ କିଛି ଗୋଟେ ନିଷ୍ପତ୍ତି ନିଆଯାଏ, ତାହା ଆପଣଙ୍କର ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଆଦର ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ଆଖିରେ ରଖିକିରି ଏ ଡିସିସନ୍ ଗୁଡ଼ା ନିଆଯାଏ।
ସାର୍, ବର୍ତ୍ତମାନ ଆପଣ ପୁରା ଟୋଟାଲ ଯେତିକି ମନ୍ୟୁମେଣ୍ଟସ୍ ରହିଛି ୟା ଉପରେ ଆପଣ ଏବେ କାର୍ଯ୍ୟ କରିବେ, ଗୋଟେ ସଠିକ୍ ୟାର ଆକ୍ଟ ବାହାର କରିବା ପାଇଁ ଏବେ ଆପଣଙ୍କ ଚେଷ୍ଟାରେ ରହିବ?
ନା, ଆକ୍ଟ ତ ଅଛି, ସେଇ ଆକ୍ଟ ତ ଅଲରେଡ଼ି ଅଛି।
ହୁଁ ହୁଁ
ତେଣୁ ଆକ୍ଟ ଭିତ୍ତିରେ ଆମକୁ ପ୍ରତ୍ୟେକ ମନୁମେଣ୍ଟର ବାଇଲ ତିଆରି କରିବା ପାଇଁ ପଡ଼ିବ। ପ୍ରଥମ ଆମର ରୁଲ୍ ଅନୁସାରେ ହେଉଛି ଯେଉଁ ଆମର 5 ଜଣ ରିଜନାଲ୍ ଡାଇରେକ୍ଟର ଅଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ତ ରିଜନାଲ୍ ଡାଇରେକ୍ଟର ମାନେ ଗୋଟେ ଡ୍ରାଫ୍ଟ ବାଇଲ କରିକିରି ଦେବେ ମନୁମେଣ୍ଟ ଅଥରିଟିକୁ। ମନୁମେଣ୍ଟ ଅଥରିଟି ତାକୁ ପୁଣି ଧ୍ୟାନ ଦେବ।
ହୁଁ ହୁଁ
ତାପରେ ସେଇଟା ଡ୍ରାଫ୍ଟଟାକୁ ଫାଇନାଲି ସେମାନେ ଆପ୍ରୁଭ୍ କରିକିରି ପଠେଇବେ ପାର୍ଲାମେଣ୍ଟକୁ ଫର୍ ଏନ୍ ଆକ୍ଟ। ତେଣୁ ବର୍ତ୍ତମାନ ଆମ ପାଖରେ 102ଟି, ଭାରତର 102ଟି ମନୁମେଣ୍ଟର ଡ୍ରାଫ୍ଟ ବାଇଲ ଆମ ପାଖରେ ଆସିଛି ଏବଂ ସେଗୁଡ଼ା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରାଉଛୁ।
ଆଜ୍ଞା। ହୁଁ ହୁଁ ସାର୍, ଆପଣ ବାଣୀବିହାର ବିଶ୍ୱବିଦ୍ୟାଳୟର ମୁଖ୍ୟ ଥିବାବେଳେ ସେ ସମୟରେ ବଙ୍ଗ ଅଞ୍ଚଳରେ ଖନନ ହେଇଥିଲା, କିଛି ଶହେ ବର୍ଷ ତଳର କଙ୍କାଳ ପାଇଲେ ଏବଂ ତାପରେ ଗୋଟେ ସଭ୍ୟତା ମିଳିଲା ସେ ଜାଗାରୁ।
ନାଇଁ, ବଙ୍ଗ ହରିରାଜପୁରରେ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ, ଡେକାନ କଲେଜ ପୁନେ ଏବଂ ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡିଜ୍ ଏମିତି ସମସ୍ତଙ୍କର ସମ୍ମିଶ୍ରଣ ଗୋଟେ କୋଲାବରେଟିଭ୍ ଏକ୍ସରସାଇଜ୍ ହେଇକରି ଗୋଟେ ଇଣ୍ଟରଡିସିପ୍ଲିନାରୀ ଏକ୍ସକାଭେସନ୍ କରାହେଇଥିଲା। ଏବଂ ସେଇ ଯେଉଁ ଏକ୍ସକାଭେସନ୍ କରାହେଇଥିଲା, ସେଥିରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଏବଂ ଡେକାନ କଲେଜରୁ ପ୍ରଫେସର ରବି ମହାନ୍ତି ଥିଲେ।
ହୁଁ ହୁଁ
ଆମେ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେ ଏକ୍ସକାଭେସନ୍ ହେଇଥିଲା। ସେ ଯେଉଁ ଉତ୍ଖନନ ହେଲା, ସେଥିରେ ପ୍ରଥମ ବର୍ଷ ଗୋଟେ ମେଲ୍ ସ୍କେଲିଟନ୍, ମାନେ ପୁରୁଷର କଙ୍କାଳ ମିଳିଲା ଏବଂ ସେଇ ପୁରୁଷର କଙ୍କାଳ ପାଖରେ ଗୋଟେ ମାଟି ପାତ୍ର ଥିଲା, ମାନେ ତାର ପାଖାପାଖି ଏରିଆରେ।
ହୁଁ ହୁଁ
ଆଉ ସେଇ ମାଟି ପାତ୍ରଟା ଯେତେବେଳେ ଆମେ ଏକ୍ଜାମିନ୍ କଲେ, ମୋର ଜଣେ ସହକର୍ମୀ ଶ୍ରୀ ଦୈତାରୀ ସାହୁ, ଯିଏକି ଅଧ୍ୟାପକ ଥିଲେ, ପ୍ରାଧ୍ୟାପକ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର, ସେ ଯେତେବେଳେ ସେଟାକୁ ଏକ୍ଜାମିନ୍ କଲେ, ସେତେବେଳେ ସେ ଦେଖିଲେ ଯେ ଛୋଟ ଛୋଟ କିଛି ବୋନ୍ ମିସ୍ ଆସୁଛି। ସେଠୁ ଆମେ ଦେଖିଲା ବେଳକୁ କ'ଣ ନା ଗୋଟେ ପ୍ରାୟ ମାସକିଆ, ପ୍ରାୟ 3 ସପ୍ତାହ କି ମାସକିଆ ଗୋଟେ ଛୋଟ ପିଲାର ସ୍କେଲିଟନ୍ଟା ଥିଲା। ଆଉ ତା ପର ବର୍ଷ ଆମକୁ ଗୋଟେ ସ୍ତ୍ରୀ ଲୋକର ସ୍କେଲିଟନ୍ଟା ମିଳିଲା।
ତେଣୁ ଆମକୁ ତିନୋଟି ସ୍କେଲିଟନ୍ ମିଳିଥିଲା ଗୋଟେ ଛୋଟ ଉତ୍ଖନନରୁ ଏବଂ ମୋ ଜାଣିବା ଭିତରେ ଓଡ଼ିଶାର ଅନ୍ୟ କେଉଁ ଆର୍କିଓଲୋଜିକାଲ ସାଇଟ୍ରୁ ତିନୋଟି ସ୍କେଲିଟନ୍ ମିଳିନାହିଁ।
ହୁଁ ହୁଁ
ଏବଂ ଯେତେବେଳେ ଆମେ ଯେଉଁ କହୁଛୁ, ଏଇ ଯେଉଁ ବଙ୍ଗ ହରିରାଜପୁରର ଯେଉଁ ଉତ୍ଖନନ କଥା କହୁଛୁ, ସେଇଟା ତାମ୍ରପ୍ରସ୍ତର ଯୁଗର ଅବଶେଷ ବା ଚାଲକୋଲିଥିକ୍ ଫେଜ୍, ତାମ୍ରପ୍ରସ୍ତର ଯୁଗ। ଏବଂ ଏଇଟା 1500ରୁ 2000 BC ୟାକୁ ବ୍ରଡଲି ୟାର ସମୟକାଳ। ତେବେ କଥା ହେଉଛି କ'ଣ ନା, ତାମ୍ରପ୍ରସ୍ତର ଯୁଗର ମାନେ ହେଲା ଯେ ତମ୍ବାଟା ହେଉଛି ପ୍ରଥମ ଧାତୁ ଯେଉଁଟାକି ମଣିଷ ଜାଣିଲା ଏବଂ ସେ ଯେଉଁ ତାମ୍ରପ୍ରସ୍ତର ଯୁଗରେ ମଣିଷ ଗ୍ରାମ୍ୟ ସଂସ୍କୃତିର ଅଭ୍ୟୁଦୟ ହେଲା, ମାନେ ଗାଁ କରିକିରି ଲୋକ ରହିଲେ।
ହୁଁ ହୁଁ
ଆମର ଯେଉଁ ଭୁବନେଶ୍ୱର ପାଖରେ ଯେଉଁ ଶିଶୁପାଳଗଡ଼ ଯେଉଁ ଆମର ଏକ୍ସକାଭେସନ୍ କରିଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପରେ ପ୍ରଫେସର Rabi Mohanty and ପ୍ରଫେସର Monica Smith ଯେଉଁ ଏକ୍ସକାଭେସନ୍ କରିଛନ୍ତି, ସେଥିରେ ଜଣାହେଉଛି ଯେ ଏଠି ଯେ ସ୍କୋୟାର ପ୍ୟାଟର୍ନ ସିଟି ଥିଲା, ବର୍ଗାକାର ଗୋଟେ ସହର ଥିଲା ଏବଂ ସେଇଟା ପ୍ରାୟ ପଞ୍ଚମ ଷଷ୍ଠ ସରି ପ୍ରାୟ ଚତୁର୍ଥ ଫୋର୍ଥ ଫିଫ୍ଥ ସେଞ୍ଚୁରୀ ବିସିରୁ ଆରମ୍ଭ କରି ଥାର୍ଡ଼ ଫୋର୍ଥ ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ।
ଆଜ୍ଞା।
ତେଣୁ ଲୋକ ଯଦି ସେଠି ସେହି ସମୟରେ ଗୋଟେ ସହର ଥିଲା, ତାହେଲେ ସହରଟା ତ ଦିନେ ଦିନେ ଦିନ ଦିନେ ରାତାରାତି ହେଇଗଲାନି ନା।
ହୁଁ ହୁଁ
ତ ତା ଆଗରୁ କେମିତି ଗ୍ରାମ୍ୟ ସଂସ୍କୃତି ଥିଲା, ଗ୍ରାମ୍ୟ ସଂସ୍କୃତିରୁ ସହରୀକରଣ କେମିତି ହେଲା।
ଆଜ୍ଞା।
ତେଣୁ ଏଇ ଯେଉଁ ବଙ୍ଗ ହରିରାଜପୁରର ଯେଉଁ ଉତ୍ଖନନ, ସେଇଟା ତାମାନେ ହେଲା ଯେ ତାର ଶିଶୁପାଳଗଡ଼ର ହଜାରେ ବର୍ଷ ତଳେ ଗୋଟେ ଗ୍ରାମ୍ୟ ସଂସ୍କୃତିର ଅଭ୍ୟୁଦୟ ହେଇଥିଲା ଉପକୂଳବର୍ତ୍ତୀ ଓଡ଼ିଶାରେ ଏବଂ ସେଇ ଗ୍ରାମ୍ୟ ସଂସ୍କୃତିଟା ଆସ୍ତେ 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 କେମିତି ଗୋଟେ ସହରୀକରଣରେ ପରିଣତ ହେଲା।
ହୁଁ ହୁଁ ସାର୍, କିନ୍ତୁ କେମିତି ଜାଣନ୍ତି ଏଇ ଯେଉଁ ଗୋଟିଏ, ଯେମିତିକି ଏଇ ଜାଗାରେ ଆପଣ କହିଲେ, କେମିତି ଜାଣନ୍ତି କି ଏଇ ଅମୁକ ଜାଗାରେ ଗୋଟେ ସଭ୍ୟତା ରହିଥିଲା?
ସେଇଟାର ଗୋଟେ
କାରଣ ଗୋଟେ ଛୋଟିଆ ପାତ୍ରରୁ ଦେଖିକି ବା କିଛି ଜିନିଷରୁ ଦେଖିକି କେମିତି ଜଣା ପଡ଼ିଯିବ ଯେ ଅମୁକ ଜାଗାରେ ଗୋଟେ ସଭ୍ୟତା ରହିଥିଲା? ମାନେ ବି ନୁହେଁ କି ସାର୍ ସେଇ ପାତ୍ରରେ ଥିବା ଜାଗାଟାରେ ସଭ୍ୟତା ରହିବ, ସେମିତି ବି ମାନେ ନଥିବ।
ନା, ପ୍ରଥମ କଥା ହେଉଛି ଏଠି ଆମେ ଯେତେବେଳେ ପ୍ରତ୍ନତତ୍ତ୍ୱ ବା ଐତିହାସିକ ଦୃଷ୍ଟିକୋଣରୁ ଆମେ ସଂସ୍କୃତି ଆଉ ସଭ୍ୟତା ଭିତରେ ଗୋଟେ ପାର୍ଥକ୍ୟ ଦେଖୁ।
ଆଜ୍ଞା।
ସଂସ୍କୃତିଟା କହୁଛୁ ଯେଉଁଟା ମଣିଷ ଯେଉଁଟା ମାନେ ତାର ଚଳଣି ପାଇଁ ସେ ଯେଉଁ ଘର କଲା, ଚାଷ କଲା, ଗାଁରେ ରହିଲା, ଏଇଟା ହେଉଛି ଆମେ ସଂସ୍କୃତି କହିବା। ସଭ୍ୟତା କହୁଛୁ କେତେବେଳେ ନା ଯେତେବେଳେ ଆର୍ବାନାଇଜେସନ୍ ଆସିଗଲା, ସହରୀକରଣ ଯେତେବେଳେ ଆସୁଛି, ତାପରେ ଯାଇକି ଆମେ ସଭ୍ୟତା, ଯେମିତି ଆମେ କହୁଛୁ ଯେ ହରପ୍ପାନ ସିଭିଲାଇଜେସନ୍ କି ମେସୋପୋଟାମିଆନ୍ ସିଭିଲାଇଜେସନ୍ କିମ୍ବା ଇଜିପ୍ସିଆନ୍ ସିଭିଲାଇଜେସନ୍, ତାମାନେ ଯେତେବେଳେ ନଲେଜ ଅଫ୍ ରାଇଟିଂ ଆସୁଛି ଏବଂ ଆପଣଙ୍କର ନଗରୀକରଣ ହେଉଛି, ସେତେବେଳେ ଯାଇକରି ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ସଭ୍ୟତା କହୁଛୁ।
ହୁଁ ହୁଁ
ତେଣୁ ଆମେ ଏଟାକୁ ଯେଉଁ ବଙ୍ଗ ହରିରାଜପୁରକୁ ଆମେ ଏଟାକୁ ଗୋଟେ କହିବା ଯେ ତାମ୍ରପ୍ରସ୍ତର ଯୁଗର ସଂସ୍କୃତି। କିନ୍ତୁ ଯେତେବେଳେ ଶିଶୁପାଳଗଡ଼ କଥା ଆସିବ, ସେତେବେଳେ ଆମେ କହିବା ଏଇଟା ସଭ୍ୟତା। କାହିଁକି ସେତେବେଳକୁ ଆପଣଙ୍କର ଆସିଗଲାଣି ଅର୍ଲି ହିଷ୍ଟ୍ରି ପିରିୟଡ଼ ଆସିଗଲାଣି, ପ୍ଲସ୍ ହେଉଛି ଆପଣଙ୍କର ଯେଉଁ ସ୍କୋୟାର ପ୍ୟାଟର୍ନର ଗୋଟେ ଆପଣଙ୍କର ସିଟି ଆସିଗଲାଣି, ନଗର ହେଇଗଲାଣି।
ଆଜ୍ଞା ଆଜ୍ଞା
ତେଣୁ ସେଇଟାକୁ ଆମେ ସଭ୍ୟତା କହିବା। ତେଣୁ ସଂସ୍କୃତି ଆଉ ସଭ୍ୟତା ଭିତରେ ଟିକେ ଫରକ ଅଛି। ଆମେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଏଇଟା ଭାବୁ।
ଆଜ୍ଞା। ସାର୍, ଏଇ ବଙ୍ଗ ଖନନ ବେଳେ ମଧ୍ୟ ଆପଣଙ୍କ ସହିତ ଆପଣଙ୍କ ବିଭାଗର ଛାତ୍ରଛାତ୍ରୀ ମଧ୍ୟ କାମ କରିଥିଲେ। ଆପଣଙ୍କୁ ଲାଗିଥିଲା କି ସଫଳତା ସହିତ ଆପଣ ଏଇ ଖନନକୁ କରିପାରିବେ ସଫଳତା ସହିତ?
ଷ୍ଟୁଡେଣ୍ଟସ୍ ଖାଲି ଆମ ଷ୍ଟୁଡେଣ୍ଟସ୍ ମାନେ ନୁହଁ, ଆମ ବିଶ୍ୱବିଦ୍ୟାଳୟ ଷ୍ଟୁଡେଣ୍ଟସ୍ ଥିଲେ, ଡେକାନ କଲେଜ ପୁନେର ଷ୍ଟୁଡେଣ୍ଟସ୍ ଥିଲେ, ଇଭିନ୍ ସେତେବେଳେ ଜଣେ ଅକ୍ସଫୋର୍ଡ଼ରୁ ଗୋଟେ ଝିଅଟି, ଓଡ଼ିଆ ଝିଅଟି ଆମର, ସିଏ ବି ଆସିକରି ଆମ ଏକ୍ସକାଭେସନରେ ଜଏନ୍ କରିଥିଲେ।
ହୁଁ
ତେଣୁ ପିଲାମାନେ ତ that is a training for students ନା। ତାପରେ ସେମାନଙ୍କର ଏଇ ଯେଉଁ ପିଲାମାନେ ତାଙ୍କର MA dissertation ସେଇ ଏକ୍ସକାଭେସନ୍ ଉପରେ ଲେଖିଲେ। ତାପରେ ଦୁଇ ଜଣ ମୋର ଛାତ୍ରଛାତ୍ରୀ ବର୍ତ୍ତମାନ ତାର ମେଟେରିଆଲ ଉପରେ PhD କରୁଛନ୍ତି। ଏଇ ବଙ୍ଗ ହରିରାଜପୁରର ଯେଉଁ ଆର୍କିଓଲୋଜିକାଲ ଏକ୍ସକାଭେସନ୍ ଯେଉଁ ହେଇଛି, ଦୁଇ ଜଣ ଛାତ୍ର, ଜଣେ ଛାତ୍ର ଆଉ ଜଣେ ଛାତ୍ରୀ ସେଥିରେ PhD କରୁଛନ୍ତି।
ଆଜ୍ଞା। ସାର୍, ଆପଣଙ୍କର ଆଉ ଗୋଟେ ଅବଦାନ ବା ଆଉ ଗୋଟେ ପାର୍ଟରେ ବି ଯଦି କହିବି, ଆପଣ ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଯେଉଁ ବିଶ୍ୱବିଦ୍ୟାଳୟ ରହିଥିଲା ତାର କୁଳପତି ଆପଣ ରହିଥିଲେ। ସେଇ ସମୟରେ ଆପଣ ଇ ଅଫିସ ବ୍ୟବସ୍ଥା ମଧ୍ୟ ଆରମ୍ଭ କଲେ, ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ମୁଁ କହି ରଖେ ଯେ ମୁଁ ମୋର ପ୍ରଥମରୁ ସପ୍ତମ ପଢ଼ିଥିଲି ରାଇରଙ୍ଗପୁରରେ, ଅଷ୍ଟମରୁ BA ପଢ଼ିଥିଲି ମୁଁ MKC ହାଇସ୍କୁଲରେ ଆଉ MPC college କାଳ। ତ 8 ବର୍ଷ ମୁଁ କଟେଇଛି ବାରିପଦାରେ। ଆଣ୍ଡ ମୁଁ ବାରିପଦାରେ ମୁଁ ମୋ ଘର ଏବଂ ମୁଁ ଜନ୍ମ ନେଇଥିଲି ବାରିପଦାରେ। ତେଣୁ ସେଠି ଯେତେବେଳେ ମୁଁ କୁଳପତି ହେଲି, ଏବଂ ସେଟା ତ ଆଉ ଗୋଟେ ତାର ଗୋଟେ ଆଉ ଗୋଟେ ଷ୍ଟୋରି ଅଛି। ମାନେ ମୁଁ you won't believe, ମୁଁ କୋଭିଡ଼ରେ ଯେତେବେଳେ ଆକ୍ରାନ୍ତ ହୋଇଥିଲି, ମୁଁ ICUରେ ଥିଲି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଥିଲି। ସେହି ସମୟରେ ମୋର ଜଣେ ବନ୍ଧୁ ପ୍ରଫେସର ଜୟନ୍ତ ପରିଡ଼ା, ସିଏ ମୋର ଆପ୍ଲିକେସନଟାର ଡ୍ରାଫ୍ଟ ଫିଲ୍ଅପ୍ କରିକି ମୋ ପାଖକୁ ପଠେଇଲେ ଏବଂ ମୁଁ ଆଇସିରୁ ମୋର ଆପ୍ଲାଏ କରିଥିଲି ମାନେ ମୋର ଭାଇସ୍ ଚାନ୍ସେଲରସିପ୍ ପାଇଁ। ତେଣୁ ଯେତେବେଳେ ଏଇ ଭାଇସ୍ ଚାନ୍ସେଲରସିପ୍ଟା ମିଳିଲା ବାରିପଦାରେ, ମୋତେ ଲାଗିଲା ଯେ ମୁଁ ତ ଦ୍ୱିତୀୟ ଜନ୍ମ ପାଇଲି, କାରଣ ମୁଁ ମରୁ ମରୁ ବଞ୍ଚିଲି।
ହୁଁ ହୁଁ
ମୋତେ ଲାଗିଲା ବୋଧେ ଈଶ୍ୱରଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଅଛି, ମୋତେ ଏଇଠିକୁ ପଠେଇଲେ। ଏବଂ ମୁଁ ତେଣୁ ସେଠୁ ଯାଇକିରି ମୁଁ 2 ବର୍ଷ ଭିତରେ ଆମେ ବହୁତ କାମ କରିଛୁ। ପ୍ରଥମ କଥା ହେଲା, ଏଇ ଯେଉଁ ଇ ଅଫିସ୍ କଥା କହିଲେ, ଇ ଅଫିସ୍ ମୁଁ କହୁଛି ଗୋଟେ ଟ୍ରାନ୍ସପାରେନ୍ସି ପାଇଁ ଇ ଅଫିସ୍ କରାଗଲା। ସବୁ ବିଶ୍ୱବିଦ୍ୟାଳୟରେ ଇ ଅଫିସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, କିନ୍ତୁ ଇ ଅଫିସ୍ରେ ଆମ ବିଶ୍ୱବିଦ୍ୟାଳୟର performance, that is the best in the all public universities of the state.
ଆଜ୍ଞା।
ତାପରେ not only that, ଆମେ ଫାଇନାନ୍ସିଆଲ ଅଟୋମେସନ୍ କରିକିରି ଆମର ଯେଉଁ କ୍ୟାସ୍ ବୁକ୍ ବି ଆମେ ଅଟୋମେଟେଡ୍ ଭର୍ସନରେ ବାହାର କଲୁ। ତା ଛଡ଼ା ଆମେ ବଡ଼ କଥା ଗୋଟେ କଲୁ ଯେ ଓଡ଼ିଶା ସରକାର ତାଙ୍କ ଶିକ୍ଷା ବିଭାଗ ସେତେବେଳେ ଆମକୁ କହିଲେ ଯେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ସବୁ ବିଭିନ୍ନ ଆକ୍ଟିଭିଟିଜ୍ ହେବା ଦରକାର। ତେଣୁ ଆମେ ପ୍ରଥମ ଥର ପାଇଁ ଫର୍ଷ୍ଟ ଇଣ୍ଟର ୟୁନିଭର୍ସିଟି ଯେଉଁ ଗେମ୍ସ, ସେଇଟା ଆମେ ଅର୍ଗାନାଇଜ୍ କରିଥିଲୁ।
ହୁଁ ହୁଁ ଆଜ୍ଞା
ସେଥିରେ କ'ଣ ହେଲା ନା, ଆମର 15ଟି ବିଶ୍ୱବିଦ୍ୟାଳୟ, ମାନେ ଆପଣଙ୍କର ସେଥିରେ both public and private university ସମସ୍ତେ ପାର୍ଟିସିପେଟ୍ କରିଥିଲେ। ନଅଟା ଇଭେଣ୍ଟ, ସେଥିରେ ମାନେ ଫୁଟବଲ, କ୍ରିକେଟଠୁ ଆରମ୍ଭ କରି ଭଲିବଲଠୁ ଆରମ୍ଭ କରି ଆପଣଙ୍କର କ'ଣ କୁହାଯିବ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଏମିତି କରି ପ୍ରାୟ 1200।
ଆଜ୍ଞା। ସାର୍, ଏବେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସିସାରିଛି। ଆଜ୍ଞା ସାର୍, ଆପଣଙ୍କର ଇନିସିଏଟିଭ୍ ନେବା ପରେ ଅନେକ କିଛି ଚେଞ୍ଜେସ୍ ମଧ୍ୟ ଆସିଛି ଏବଂ ଆଗକୁ ଆହୁରି ମଧ୍ୟ ଚେଞ୍ଜ ହେବ। ସାର୍, ମୁଁ ପୁଣି ଥରେ ଏନ୍ଏମ୍ଏ କ୍ୱେଶ୍ଚନ୍ସକୁ ପୁଣି ବ୍ୟାକ୍ କରିବାକୁ ଚାହିଁବି। ଏନ୍ଏମ୍ଏର କାମ ଓ ନିୟମ ସହ ପର୍ଯ୍ୟଟନର ମଧ୍ୟ ସମ୍ପର୍କ ରହିଛି। ସାର୍, ପର୍ଯ୍ୟଟକଙ୍କ ବିକାଶ ପାଇଁ ଏପଟେ ବିକାଶ ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ସେପଟେ ଐତିହ୍ୟକୁ ମଧ୍ୟ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। ସାର୍, ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିପାରିବ କି?
ହଁ, this is very important because ଗୋଟେ ୟୁନିଭର୍ସିଟିଟା ଗୋଟେ କେମିତି ଇନଷ୍ଟିଟ୍ୟୁସନ୍ ବିଲ୍ଡିଂ କରାଯାଏ, ସେଇଟା that is very important.
ଆଜ୍ଞା।
କାହିଁକି ନା ମୁଁ ଗୋଟେ ବ୍ୟାକୱାର୍ଡ଼ ଏରିଆର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲି ଏବଂ ସେଥିରେ ଯେଉଁ ଗେମ୍ସ କରାଗଲା, ଲୋକଙ୍କର ଯେଉଁ ମାନେ କନଫିଡେନ୍ସ ବଢ଼ିଗଲା, ଆପଣଙ୍କର ଟିଚର, ଷ୍ଟୁଡେଣ୍ଟସ୍ ଆଉ ତାଙ୍କର ମୋରାଲ ବହୁତ ହାଇ ହେଇଗଲା।
ଓକେ ସାର୍। ଆଜ୍ଞା। ହୁଁ ହୁଁ
ତେଣୁ ଦେ ବିକେମ୍ କନଫିଡେଣ୍ଟ। ତେଣୁ ତାପରେ ଆମେ ଯେତେବେଳେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରକୁ ଡାକିଲୁ, ସେମାନେ ଆସିଲେ, ସବୁଠୁ ବଡ଼ ଲାର୍ଜେଷ୍ଟ ଡେଲିଗେସନ୍ ଅଫ୍ ସାଇଣ୍ଟିଷ୍ଟକୁ ନେଇକରି ଆସିଲେ।
ହୁଁ ହୁଁ
ତେଣୁ ଆମର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ମାନେ ପ୍ରୋଜେକ୍ଟ ସବମିଟ୍ କଲେ, କୋଟିଏ ଟଙ୍କା, ତିନି ଜଣ ଆସିଷ୍ଟାଣ୍ଟ ପ୍ରଫେସର କୋଟିଏ ଟଙ୍କାର ବଜେଟ୍ ପାଇଲେ। ତେଣୁ ମୋ କହିବା କଥା ହେଉଛି, it was not merely a game, it was a game changer for the university.
ହୁଁ ହୁଁ
Institution building ଏଇଭଳିଆ ଭାବରେ କରାଯାଏ।
ଆଜ୍ଞା ସାର୍, ଆପଣ ତାହେଲେ ରିସର୍ଚ୍ଚ ଆକ୍ଟିଭିଟିଜ୍ ଉପରେ ଅଧିକ ଫୋକସ୍ ମଧ୍ୟ କରିଥିଲେ, ବାହାରୁ ମଧ୍ୟ ଗବେଷକମାନେ ଆସିକି ତାଙ୍କର ଲେକ୍ଚର ଦେଉଥିଲେ, ତ ଏଇ ପ୍ରକାର ସାର୍ ଆବଶ୍ୟକତା ରହିଛି ସବୁ ବିଶ୍ୱବିଦ୍ୟାଳୟରେ।
ତେଣୁ ଆପଣ ଯେତେ ଆଚ୍ଛା ଇଏ ହଁ, games and sport, heritage extension ସବୁ କାମ ସେଠି କରାହେଇଛି।
ଆଜ୍ଞା ସାର୍, ଅନ୍ୟ କଲେଜରେ ମଧ୍ୟ ୟା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନାଇଁ, ମୋ କହିବା କଥା ହେଉଛି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଅଛି। ମାନେ ମୋ କହିବା କଥା ହେଉଛି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ସ୍ପେସିଫିକ୍ ଇସ୍ୟୁଜ୍ ଅଛି, ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଅଛି। ତେଣୁ ଆମେ ଯେ ଗୋଟେ ବ୍ୟାକୱାର୍ଡ଼ ଏରିଆ ଗଲେ ଯେ ସେଠି କାମ ହେଇପାରିବନି, ମୁଁ ସେଇଟାକୁ କହୁଛି ଯେ ବ୍ୟାକୱାର୍ଡ଼ ଏରିଆ ଯାଇକରି ବି ଆପଣ ବହୁତ ଭଲ କାମ କରିପାରିବେ। ସରକାର ଯଦି ଆପଣଙ୍କୁ ସପୋର୍ଟ କରିବେ, ଆପଣ ବହୁତ ଭଲ କାମ କରିପାରିବେ। That is what I want to convey. And institution ବିଲ୍ଡିଂଟା ସେଇଭଳିଆ ହୁଏ। ଲୋକଙ୍କର ମୋରାଲଟାକୁ ହାଇ କରିବା ପାଇଁ ପଡ଼ିବ, ତାଙ୍କ ଭିତରେ କନଫିଡେନ୍ସ ଯୋଗାଇବା ପାଇଁ ପଡ଼ିବ, ତାଙ୍କ ଲେଭେଲ୍ ଅଫ୍ ଏସ୍ପିରେସନକୁ ବଢ଼ାଇବା ପାଇଁ ପଡ଼ିବ। That is what we have done in Maharaja Sriramchandra Bhanjdeo University in Baripada.
ଆଜ୍ଞା ସାର୍, ପୁଣି ଆମେ ବ୍ୟାକ୍ କରିବା ଏନ୍ଏମ୍ଏ କ୍ୱେଶ୍ଚନ୍ସକୁ ନେଇକି, ଯେହେତୁ ଆମେ ଏନ୍ଏମ୍ଏ ଉପରେ ମଧ୍ୟ କିଛି ଡିସ୍କସନ୍ସ ରଖୁଛୁ। ମୁଁ ସାର୍ ପୁଣି ଆସିବି, ଯେମିତି ଏନ୍ଏମ୍ଏର କାମ ଓ ନିୟମ ସହିତ ପର୍ଯ୍ୟଟନର ମଧ୍ୟ ଲିଙ୍କ ରହିଛି, ପର୍ଯ୍ୟଟନଙ୍କର ପୁରା ସମ୍ପର୍କ ରହିଛି। ପର୍ଯ୍ୟଟକଙ୍କ ପାଇଁ ସାର୍ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଏପଟେ ଯଦି କହିବା ତେବେ ନିର୍ମାଣର ମଧ୍ୟ ଆବଶ୍ୟକତା ରହିଛି। ଏମିତି କ୍ଷେତ୍ରରେ ନିର୍ମାଣ ତ ହେବ ନା ସାର୍?
ନାଇଁ, ଆପଣଙ୍କୁ କିଏ କହିଲା ଯେ National Monument Authority is anti tourism or anti development? ଆମେ କହୁଛୁ ଯେ ଯେତେବେଳେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ଚିନ୍ତା କରୁଛୁ, ତେଣୁ ଆପଣଙ୍କର ସବୁର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା ଦରକାର।
ଆଜ୍ଞା
ଏଣ୍ଟି ମାନେ National Monument Authority should not be treated as an agency anti development or anti progress or anti construction. No, ସେଇଟା ନୁହଁ। ଆମେ ଆମର ଭାରତ ସରକାରଙ୍କର ନିୟମ ଅନୁଯାୟୀ ଏବଂ ଆପଣଙ୍କର ଭାରତ ସରକାର, ରାଜ୍ୟ ସରକାର, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ପବ୍ଲିକ ସମସ୍ତଙ୍କର ଯେଉଁଟା ରିକ୍ୱାରମେଣ୍ଟ, ସେଇଟାକୁ ନେଇକରି କେମିତି ଗୋଟେ within the framework of the ambit of the law ଆମେ କେମିତି ହେରିଟେଜଟାକୁ ପ୍ରୋଟେକ୍ସନ୍ କରିବା। ଖାଲି ପ୍ରୋଟେକ୍ସନ୍ ତ କରିବାନି, ଆମେ ହେରିଟେଜକୁ ପ୍ରମୋସନ୍ ବି କରିବା।
ଆଜ୍ଞା
ଯେଉଁଟା ଆପଣ ଟୁରିଜିମ୍ କଥା କହୁଥିଲେ, yes, tourism is very important and ହେରିଟେଜଟାକୁ ଆମେ ତ ବର୍ତ୍ତମାନ କ'ଣ ହେଉଛି, ହେରିଟେଜଟାକୁ ଆମେ ଯଦି ଠିକ୍ ଭାବରେ ରଖିବା ତାହେଲେ ସିନା ଟୁରିଷ୍ଟ ମାନେ ଆସିବେ। ଆମେ ଯଦି ହେରିଟେଜଟାକୁ ଠିକ୍ ଭାବରେ ନ ରଖିବା, ଟୁରିଷ୍ଟ କେଉଁଠୁ ଆସିବେ?
ସାର୍, ତାହେଲେ ଡେଭଲପମେଣ୍ଟ ବି sir construction ଚାଲିବ ତ ଏଇଥିରେ ଐତିହ୍ୟସ୍ଥଳୀ ବା ଐତିହ୍ୟ ପ୍ରଭାବିତ ହେବନି ତ?
ତେଣୁ ଆମେ we are not anti tourism.
ନା, ମୋ କହିବା କଥା ହେଉଛି, ନାଇଁ, ତାର ଗୋଟେ ସବୁର ଗୋଟେ ବାଲାନ୍ସ ଡେଭଲପମେଣ୍ଟ ହେବା ଦରକାର। ତେଣୁ it is not that one will grow, one will not grow. ତେଣୁ ଗୋଟେ ସମସ୍ତଙ୍କର ମିଶିକି, ସେଇଥିପାଇଁ ତ କହୁଛ ନା, it is an agency which has to deal with so many other stakeholders. ଏଇଟା ଆମେ ୟୁନିଲେଟରାଲି ଆମେ କିଛି କରିପାରିବୁନି। ସେଇଥିପାଇଁ ତ ବାଇଲ ଯେତେବେଳେ ଫର୍ମ ତିଆରି କରାହେଉଛି, we have to take into account so many views. Stake holders ମାନଙ୍କର ଭ୍ୟୁଜ୍ଟା ବି ନେବା ପାଇଁ ପଡ଼ିବ।
ଆଜ୍ଞା। ସେ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆପଣ ଯେମିତି ଓଡ଼ିଶାରେ ବହୁତ ଜାଗା ବୁଲିଛନ୍ତି, ଏନ୍ଏମ୍ଏରେ ଆପଣ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ଏମିତି କିଛି ସ୍ଥାନ ରହିଛି କି ଯେଉଁଟାକି ଏବେ ଅବହେଳିତ ଅଛି ଏବଂ ମାନ୍ୟତା ପାଇବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ମୁଁ ଏଇ ପ୍ରଶ୍ନଟା ବହୁତ ଲୋକ ବିଭିନ୍ନ ଜାଗାରେ ପଚାରିଛନ୍ତି, ଏବେ NMA ଅଧ୍ୟକ୍ଷ ହେବା ଆଗରୁ ବି।
ଆଜ୍ଞା।
କଥା ହେଉଛି ଯେ ଭାରତ ଭଳିଆ ଦେଶ ଏବଂ ତା ମଧ୍ୟରେ ଓଡ଼ିଶା, it is a problem of plenty.
ହୁଁ ହୁଁ
ଆମର ଏତେ ହେରିଟେଜ୍ ଷ୍ଟ୍ରକ୍ଚର୍ସ ଅଛି ଯେ ଆମେ ଆଇଡ଼ିଆଲି ସବୁ ହେରିଟେଜ୍ ଷ୍ଟ୍ରକ୍ଚର୍ସକୁ ମାନେ ଆମେ ତାକୁ ପ୍ରୋଟେକ୍ଟ କରିବା ଦରକାର ଏବଂ ପ୍ରମୋଟ୍ କରିବା ଦରକାର। ଆଉ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ ଏବଂ ସାଧାରଣ ସିଭିଲ୍ ସୋସାଇଟି ହଉ, ସମସ୍ତେ ନିଜ ନିଜ ମାଧ୍ୟମରେ ସେମାନେ ଏଇ ହେରିଟେଜ୍ ପ୍ରୋଟେକ୍ସନ୍ କରୁଛନ୍ତି ଏବଂ ହେରିଟେଜ୍ ଆୱାରନେସ୍ ବି କରାଉଛନ୍ତି।
ହୁଁ
କିନ୍ତୁ ଆମର ଏତେ ପ୍ରଚୁର ଅଛି ଐତିହ୍ୟ ଯେ ଆମେ ଯେତେ କଲେ ବି ଆମକୁ ଲାଗୁଛି ଯେ ଆହୁରି ବାକି ଅଛି। ଏଇଟା ସତ କଥା।
ହୁଁ ହୁଁ
ତେଣୁ ମୋର କହିବା କଥା ହେଉଛି, ତେଣୁ ଆମେ ତ ଚେଷ୍ଟା କରିବୁ ଯେ ଓଡ଼ିଶାରେ ବହୁତ ଜାଗା ଅଛି। ତେବେ ଏଠିରେ କ'ଣ ହେଉଛି କି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କ ଭିତରେ କଥାବାର୍ତ୍ତା କରିକିରି କେଉଁ କେଉଁ ସାଇଟ୍କୁ ଆଉ ନିଆଯାଇପାରିବ, ସେଇଟା ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ କଥାବାର୍ତ୍ତା କରିକିରି ଆମେ ସେ ବିଷୟରେ ଚିନ୍ତା କରିବୁ।
ସେ ତଥାପି ଏମିତି କୋଉ ଜାଗା ଯୋଉଟା ଆପଣଙ୍କୁ ଲାଗୁଛି କି ରହିବାର ଆବଶ୍ୟକତା ରହିଛି?
ନାଇଁ, ମୋର ତ ଗୋଟେ ଭେରି ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଲେଟ୍ସ ସେ ମୟୂରଭଞ୍ଜର ଖିଚିଂ। Khiching is very important. ସେଇଭଳିଆ ଆମେ ସାଉଥ ଓଡ଼ିଶାରେ ବି ଆମେ ପାରଳାଖେମୁଣ୍ଡି ଏରିଆ କୁହନ୍ତୁ କିମ୍ବା ଆପଣଙ୍କର ଅନଡିଭାଇଡେଡ଼ କୋରାପୁଟ କୁହନ୍ତୁ, ବେଶ କିଛି ଜାଗା ଅଛି ଆମକୁ।
ହୁଁ।
କିନ୍ତୁ ସେଇଟା ହେଉଛି କଥା ଯେ କେଉଁଟାକୁ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ କରାଯିବ, କେଉଁଟା ଷ୍ଟେଟ୍ ପ୍ରୋଟେକ୍ଟେଡ୍ କରିବେ। ଏଇଟାରେ କ'ଣ ହେଉଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ମିଶିକିରି ଡିସିସନଟା ନେବ।
ତ
କେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିବେ ଏଇଟା ଆମେ ପ୍ରୋଟେକ୍ଟ କରିବା, କେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବେ ଆମେ ପ୍ରୋଟେକ୍ଟ।
ସେ ତଥାପି ସେ 3 ବର୍ଷ ପର୍ଯ୍ୟନ୍ତ ଏବେ ଆପଣ ଅଧ୍ୟକ୍ଷ ଭାବରେ ଦାୟିତ୍ୱରେ ରହିବେ ଏନ୍ଏମ୍ଏର, ତ ଆପଣ ଓଡ଼ିଶାରେ କିଛି ମନ୍ୟୁମେଣ୍ଟସକୁ ଏନ୍ଏମ୍ଏ ଅଧୀନରେ ନେବେ କି?
ଏଇଟା ହେଉଛି ଗୋଟେ, it's also a very long term process, ମାନେ ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍।
ଆଜ୍ଞା
ଆମେ ଫର୍ ଏକ୍ଜାମ୍ପଲ୍ ମୁଁ ବର୍ତ୍ତମାନରୁ କିଛି କମିଟ୍ କରିବାଟା ଠିକ୍ ହେବନି। ମୁଁ ଯେଉଁଟା କହିଲି, ଆମେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଆମେ କଥାବାର୍ତ୍ତା କରିକିରି ଯେଉଁଟା ସେମାନେ କହିବେ ନା ଏଇଟା ଆପଣ ନିଅନ୍ତୁ, ଆମେ ଦେଖିବା ସେଟାକୁ will also examine.
ଆଜ୍ଞା
ନିଶ୍ଚୟ ସେଥିରେ ଆମେ ତ ଚେଷ୍ଟା କରିବା ଯେତେ ବେଶୀ ସାଇଟ୍କୁ ଆଣିବା ପାଇଁ। ଆପଣ ଠିକ୍ କହୁଛନ୍ତି, ସେଇଟା ତ ଆମେ ଚେଷ୍ଟା ନିଶ୍ଚୟ କରିବା।
ଆଜ୍ଞା, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ରହିଥିଲା ଏନ୍ଏମ୍ଏକୁ ନେଇକି ଲୋକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି, କେଉଁ ଜାଗାରେ କନଷ୍ଟ୍ରକ୍ସନ୍ ହେବ, କେଉଁ ଜାଗାରେ କନଷ୍ଟ୍ରକ୍ସନ୍ ହେବ ନାହିଁ, କେମିତି ଏନ୍ଓସି ମିଳିପାରିବ, ସେ ସବୁ ଜିନିଷକୁ ନେଇକି ଆପଣ ଆମ ସହିତ ଆଲୋଚନା କଲେ ଏବଂ କ୍ଲାରିଟି ମଧ୍ୟ ରହିଲା ଏଥିରେ ଏବଂ ଲୋକଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ମିଳିପାରିଲା। ତ ସେଇ ଅନୁସାରେ ଆଗକୁ ମଧ୍ୟ ଆମେ ଆଶା କରିବୁ ତ ଅନେକ ବାଇଲଜ୍ ରହିଛି, ତାକୁ ମଧ୍ୟ କେମିତି କାର୍ଯ୍ୟକାରୀ କରାଯିବ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ।